ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ତ ଗଲାକାଲି ଗୋଟେ ଘଟଣା ଘଟିଥିଲା, ଯେନ୍ଟାକି ବହୁତ ଜୋର ଭାଇରାଲ୍ ହେଇଥିଲା ସେ ଭିଡ଼ିଓଟା, ଯେ ବନ୍ଧବାହାଲର ସ୍ୱାଧୀନ ମାର୍କେଟର ଜଣେ ମାଂସ ଦୋକାନୀ, ଜଣେ ମୁସଲମାନ ସମ୍ପ୍ରଦାୟର ମାଂସ ଦୋକାନୀ, ସେଟାକି ତିରଙ୍ଗାକେ ଖସି ମୁଡ଼କେ ଢାପିଥିଲେ, ଯେନ୍ଟାକି ନେଇକରି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା, ଯାର୍ ଫଳରେ ଆଜି ତୀବ୍ର ପ୍ରତିକ୍ରିୟାଶୀଳ ଲୋକ ହେଇକରି ଆଜି ବନ୍ଧବାହାଲ ବନ୍ଦ ଡାକରା ଦେଇଛନ୍ କୋଶଲ ସଂଗଠନର କର୍ମକର୍ତ୍ତାମାନେ, ଯଦ୍ୱାରା କି ଆଜି ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି ବନ୍ଧବାହାଲରେ ଏବଂ ବନ୍ଧବାହାଲ ବନ୍ଦ ଡାକରା ଦିଆଯାଇଛି, ଯେ ତାର ପ୍ରତିବାଦ କରାଯାଇଛି ବିଭିନ୍ନ ସଂଗଠନ ତରଫରୁ, କୋଶଲ ସଂଗଠନ ତରଫରୁ ତାର ତୀବ୍ର ପ୍ରତିବାଦ କରାଯାଇଛି, ବନ୍ଧବାହାଲ ବନ୍ଦ ଡାକରା ଦିଆଯାଇଛି। ତ କାଲିର ଘଟଣା, କାଲି ଜଣେ ମାଂସ ଦୋକାନୀ ଜାଣତରେ ହେଉ ଅଜାଣତରେ ହେଉ ସେ ଖସି ମୁଣ୍ଡ ତିରଙ୍ଗାରେ ଯେହେତୁ ଢାପିଥିଲେ, ତିରଙ୍ଗାର ଅପମାନ ହେ, ତିରଙ୍ଗାର ସେଟାକେ ଦେଶବାସୀ ହିସାବରେ ଗ୍ରହଣ କରାଯାଇ ନପାରେ, ନିଶ୍ଚିତ ରୂପେ ନିନ୍ଦନୀୟ କାମ ହେ। ତ ତେଣୁକରି ଆଜି ସେଥିରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ବନ୍ଧବାହାଲ ବନ୍ଦ ଡାକରା ଦିଆଯାଇଛି।
କାଲି ଆମ ବନ୍ଧାରେ ଗୋଟେ ପଠାନ ଦୋକାନେ ତ୍ରିରଙ୍ଗା ପତାକା ଥି ଖସି ମୁଣ୍ଡ ଖାପିଥିଲେ, କାଟଲାଟା ଖାପା ହେଇଥିଲା। ସେଥିର ବିରୋଧରେ ଆଜି ବନ୍ଧାରେ କୋଶଲ ସଂଗଠନ ବନ୍ଦ ଡାକରା ଦେଇଛେ। ବନ୍ଧାରେ ସ୍ୱାଧୀନ କମ୍ପ୍ଲେକ୍ସ ଛକରେ ଟାୟାର ଜାଲିକରି ବନ୍ଦ ଡାକରା ଦେଇଛେ କୋଶଲ ସଂଗଠନ ଆଜିକା। ଦେଖନ୍ତୁ, ବହୁତ ମାଧ୍ୟମରେ ଲୋକ ଅଛନ୍ ଇନୁ। ଆମର ତିରଙ୍ଗାକେ ଯିଏକି ସାରା ଦୁନିଆ ତାର ଆଘେ ମୁଡ଼ ଝୁକଉଛେ, ତ୍ରିରଙ୍ଗା ପତାକାର ଆଘେ ମୁଡ଼ ଝୁକଉଛେ, କିନ୍ତୁ ଆଜିକା ସେଟାକେ ବହୁତ ଅପମାନ କରାହେଇଛେ ତିରଙ୍ଗାକେ ଆମର। ସେଥିର୍ଲାଗି ଆଜିକା ବନ୍ଧାରେ କୋଶଲ ସଂଗଠନ ଆଜି ବନ୍ଦ ଡାକରା ଦେଇଛି, ରାସ୍ତା ଅବରୋଧ କରିଛି। ଜୟ କୋଶଲ।